ନମସ୍କାର, ଆଜି ମୁଁ ପିଆଜର ଗୋଟେ ରେସିପି ନେଇକି ଆସିଛି। ତା'ର ନାଁ ହେଲା ପିଆଜ ବାଦାମର ତରକାରୀ। ଆମେ ପିଆଜ ଘରେ ୟୁଜ୍ କଲାବେଳେ ବଡ଼ ବଡ଼ ପିଆଜ ପ୍ରଥମେ ୟୁଜ୍ କରିନେଇଥାଉ ଓ ଛୋଟ ପିଆଜ ଗୁଡ଼ିକ ରହିଯାଇଥାଏ। ତେବେ ସେଥିରୁ ଗୋଟେ ଆଇଟମ୍ ତିଆରି କରିବା। ତେବେ ଚାଲନ୍ତୁ ଦେଖିନେବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ। ମୁଁ ପିଆଜ ଓ ବାଦାମ ତରକାରୀ ପାଇଁ ଏଠି ପିଆଜ ନେଇଛି। ଏମିତି ଚୋପା ଛଡ଼େଇ କାଟି ନେବେ, ମଝିରେ ଗୋଟେ ଚିରା କରିନେବେ। ରସୁଣ ଓ କଞ୍ଚା ଲଙ୍କା, କଟା ହେଇଥିବା ଧନିଆ ପତ୍ର, ଗୋଟେ କପ୍ ବାଦାମ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଗରମ ମସଲା, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ସୋରିଷ, ହାଫ୍ ଚାମଚ ହଳଦୀ ଓ ହାଫ୍ ଚାମଚ ଜିରା। ତେବେ ଚାଲନ୍ତୁ ପ୍ରଥମେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇଟା ଗରମ ହୋଇଗଲାଣି। ଏବେ ଆମେ ବାଦାମ ଗୁଡ଼ିକ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଲାଲ ହେବା ପର୍ଯ୍ୟନ୍ତ ବାଦାମ ଭାଜି ନେବେ, କାରଣ ଭଲ ଭାବରେ ଭାଜି ହେଲେ ତା'ର ଚୋପା ଜଲ୍ଦି ଛାଡ଼ି ଯାଇଥାଏ। ବାଦାମଟା ହୋଇଗଲାଣି। ଏବେ ଆମେ ଗୋଟେ ଥାଳିରେ କାଢ଼ି ନେବା ଓ ହାତରେ ଥଣ୍ଡା ହେଲା ପରେ ତା ଚୋପା ସବୁ ଛଡ଼େଇ ନେବା ଓ ହେମଦସ୍ତାରେ ଭଲ ଭାବରେ କୁଟି ନେବା। ଦେଖନ୍ତୁ, ମୁଁ ହେମଦସ୍ତାରେ ବାଦାମକୁ କୁଟି ନେଇଛି। ପୁଣି କଢ଼େଇ ବସେଇବା। 3ରୁ 4 ଚାମଚ ତେଲ ପକାଇବା। ତେଲଟା ଆମ ଗରମ ହୋଇଗଲାଣି। ଏବେ ଆମେ 1 ଚାମଚ ସୋରିଷ ଓ ହାଫ୍ ଚାମଚ ଜିରାକୁ ପକାଇବା। ସୋରିଷ ଓ ଜିରାକୁ ଫୁଟିବାକୁ ଦେବା। ଏବେ ଆମେ ରଖିଥିବା ପିଆଜ ଗୁଡ଼ିକ ପକାଇବା। ଭାଜି ନେବେ ଟିକେ। ଏବେ ଆମେ କଞ୍ଚା ଲଙ୍କା ଓ ଗୋଟା ରସୁଣକୁ ଛଡ଼େଇକି ରଖିଥିଲେ ସେଇଟା ପକାଇବା। ଗୋଟେ ମିନିଟ୍ ପାଇଁ ଭାଜି ନେବା ଏମିତି। ଏବେ ଆମେ ଲଙ୍କା ଗୁଣ୍ଡ 1 ଚାମଚ ପକାଇବା ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଘୋଡ଼େଇ ଦେଇ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହୋଇଯାଇଛି, ପିଆଜଟା ଆମ ସିଝିଗଲାଣି। ଏବେ ଟିକେ ଫ୍ରାଏ କରିନେବା ଭଲ ଭାବରେ। ମୁଁ ଏଠି ତେଲ ଟିକେ ବେଶୀ ୟୁଜ୍ କରୁଛି, ଆପଣମାନେ ନିଜ ଇଚ୍ଛାରେ କମ୍ ୟା ବେଶୀ କରିପାରିବେ। ଏବେ ଆମେ ବାଦାମକୁ ପକାଇବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଆମେ ଘୋଡ଼େଇ ଦେଇ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ବାଦାମ ଓ ପିଆଜ ମସଲା ସହିତ ସବୁ ମିଶିଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ କାଟି ରଖିଥିବା ଧନିଆ ପତ୍ର ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମ ପ୍ରସ୍ତୁତ ହୋଇଗଲା ଆମ ପିଆଜ ଓ ବାଦାମ ତରକାରୀ। ତେବେ ପ୍ରସ୍ତୁତ ହୋଇଗଲା ଆମ ପିଆଜ ଓ ବାଦାମ ତରକାରୀ। ଏଇଟା ରୁଟି, ଭାତ, ପରଟା ସହିତ ବହୁତ ଭଲ ଲାଗିଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।